ବିକାଶର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତଥା ତିହିଡ଼ି ବ୍ଲକ ବାହାବଳପୁର ପଞ୍ଚାୟତ ଅଧୀନସ୍ଥ ପୋଖରୀସାହି ଗାଁରେ, ଯେଉଁଠି ରୋଗୀଙ୍କୁ ସଙ୍ଗୀରେ ବୋହି ନେବା ନିତିଦିନିଆ ଘଟଣା। ନିର୍ବାଚନ ପୂର୍ବରୁ ସ୍ଥାୟୀ ରାସ୍ତା ନିର୍ମାଣ କରାଇଦେବା ଲାଗି ପାହାଡ଼ର ପ୍ରତିଶ୍ରୁତି ମିଳିଥାଏ, ହେଲେ ପରବର୍ତ୍ତୀ ସମୟରେ କେହି କାହାକୁ ଆଉ ଚିହ୍ନନ୍ତି ନାହିଁ। ଜନୈକା ପ୍ରସୂତି ମହିଳା ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ମେଡିକାଲକୁ ନେବା ଲାଗି କବାଟ ପଟାରେ ସଙ୍ଗୀ କରି ନିଆଯାଇଥିଲା। କାଦୁଅ ପଚପଚର ରାସ୍ତାରେ ପ୍ରାୟ 10 ଜଣ ଯୁବକ ସଙ୍ଗୀରେ ବୋହି ନେଉଥିଲେ ମହିଳାଙ୍କୁ, ଯାହାର ଭିଜୁଆଲ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପଞ୍ଚାୟତର 4 ନମ୍ବର ୱାର୍ଡ ହେଉଛି ପୋଖରୀ ସାହି। ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି ଏଠାରେ। ଗାଁକୁ ବାଇପୁରରୁ ପୋଖରୀ ସାହି ପ୍ରାୟ 800 ମିଟରର ଦୂରତା। ସରକାରୀ ରାସ୍ତା ନଥିବାରୁ ବିଗତ ବର୍ଷରେ ଶସ୍ୟ କ୍ଷେତ୍ରରେ ଥିବା ହିଡ଼ରେ ଲୋକେ ଯାତାୟାତ କରୁଥିଲେ। ପ୍ରାୟ 20 ବର୍ଷ ତଳେ ଜମି ମାଲିକଙ୍କ ସହିତ ଆପୋଷ ବୁଝାମଣାରେ 6 ଫୁଟ ଚଢ଼ାଉର ମାଟି ରାସ୍ତା ନିର୍ମାଣ କରାଯାଇ କାମଚଳା ଯାତାୟାତ କରୁଛନ୍ତି ଗ୍ରାମବାସୀ।
ମୋ ନାଁ ହେଉଛି ଈଶ୍ୱର ବାରିକ।
କ'ଣ ହେଇଛି? ଆପଣ କ'ଣ କରନ୍ତି? କୁଆଡ଼େ?
ଦୋହରା ସେଇ ଆମ ଘରଟା। ମୁଁ ଗରିବ ଲୋକ, ମୁଁ ଏଠି ଗାଁ ସେବା କରିକି ଖଟିକି ଖାଏ। ଯଦି ଖାଏ, ପାଗ ସୁବିଧା ହେଲେ ଏମିତି ଭଲରେ ଆସେ। ଆଜି ଏମିତିକା ଦୁର୍ଯୋଗ ହେବ ବୋଲି ମୁଁ ଜାଣିନଥିଲି। ପୋଖରୀ ସାହିରୁ ବାଇପୁର ଆସି ପହଞ୍ଚିବା ମୋତେ ଅଧଘଣ୍ଟା ଲାଗିଗଲାଣି। ଯେଉଁ ଅବସ୍ଥା ହେଇ ମୁଁ ଆସିକି ଏମିତି ଆସୁଛି। ବର୍ତ୍ତମାନ ଗାଁ ଛାଡ଼ି ଦେଇକି ବରଂ ଉପବାସ ରହିକିରି ଘରେ ପିଣ୍ଡାରେ ବସିବି, ଏ ଦୁଃଖ କଷ୍ଟ ମୁଁ ସହ୍ୟ କରିପାରିବିନି। ମୋର ଅବସ୍ଥା ଆଜି ଏଇଆ।
ଶ୍ରୀଧର ନାୟକ। ଗାଁ ରାସ୍ତାରେ କୌଣସି ମାନେ ନେତା ବା ମନ୍ତ୍ରୀ କେହି ଏଠି ଟିକେ ଚେଷ୍ଟା କରୁନାହାନ୍ତି। ଆଉ ବାଇପୁର ଠାରୁ ଆମର ପୋଖରୀ ସାହିଟା ହେଉଛି 600ରୁ 700 କିଲୋମିଟର ମିଟର ଭିତରେ ହେବ, କିନ୍ତୁ ଆଉ ଏଠିର ଗମନାଗମନର କୌଣସି ସୁବିଧା ହେଇପାରୁନି କି ରାସ୍ତାଘାଟ ବି ହେଇପାରୁନି। ତେଣୁ ଆମେ ବହୁ ଅସୁବିଧାରେ ଚାଲିଛୁ। ଆଉ ଏ ଦେଖନ୍ତୁ ଅବସ୍ଥା। ଆଉ ଆଜ୍ଞା, କାଲି ସଙ୍ଗୀରେ ବୁଲିକି କବାଟ କାଢ଼ି ତାକୁ ଦଉଡ଼ି ଲଗେଇ ଆଉ ବାଉଁଶ ଦୁଇଟା ପୂରେଇକି ସଙ୍ଗୀ କରିକି ନେଇଥିଲେ ଦ୍ୱାରା ସେଇ ଘାଟ ପର୍ଯ୍ୟନ୍ତ। ସେଇଠୁ ଆସିକି ଅଟୋ ନେଲା। ଆଉ
ସରକାରଙ୍କ ଗାଁକୁ କାମ ଆଉ ମାକୁ ସମ୍ମାନର ନାରା ପୋଖରୀ ସାହିରେ ଫିକା ପଡ଼ିଛି। ଦମକଳ, ଆମ୍ବୁଲାନ୍ସ ଏହି ଗାଁକୁ ସାତ ସପନ ପାଲଟିଛି। ବିବାହ ଓ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଏହି ଗାଁକୁ ଗାଡ଼ିଟିଏ ଯାଇପାରିନଥାଏ। ଖରାଦିନେ ଲୋକେ ଯେନେତେନେ ପ୍ରକାର ଚଳିଯାଉଥିବା ବେଳେ ବର୍ଷା ଦିନ ଆସିଲେ କଥା ସରେ। କୁନି କୁନି ପିଲାଙ୍କ ସମେତ କଲେଜ ପଢ଼ୁଆ ପିଲା ଓ ବୃଦ୍ଧ ବୃଦ୍ଧା ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଥାନ୍ତି। ଏକ ପ୍ରକାର ଅଭିଶପ୍ତ ଜୀବନଯାପନ କରନ୍ତି ଏହି ଗ୍ରାମବାସୀ। ପ୍ରଶାସନ ପକ୍ଷରୁ ତୁରନ୍ତ ରାସ୍ତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ବୈଲୋଚନ ବେହେରା। ଏଟା ତ ଆମ ଛୋଟବେଳରୁ ଆମେ ଦେଖି ଆସୁଛୁ, ଏଇଭଳିଆ ରାସ୍ତା ରହିଛି। ସରପଞ୍ଚ ଠାରୁ ଆରମ୍ଭ କରିକି ଯେତେ ନେତା ମନ୍ତ୍ରୀଙ୍କୁ କହିଲେ ବି ସେମାନେ ଶୁଣୁନାହାନ୍ତି କିଛି। ଏଇଭଳିଆ ରାସ୍ତାର ପରିସ୍ଥିତି, ଆମେ ଯିବା ଆସିବା କରିପାରୁନୁ, ପେସେଣ୍ଟ ଗୋଟେ ନେଇକି ଯାଇପାରୁନୁ। ବିବାହ, ଆମ୍ବୁଲାନ୍ସ ଏଗୁଡ଼ା ସବୁ ଦୂରରୁ ରୁହେ, ବହୁତ ଦୂରରେ, ବହୁତ ଦୂରରେ ରୁହେ। ଆମେ ଏସବୁ ଏଇଭଳିଆ ଯିବା ଆସିବା କରିକି କାଦରେ କିମ୍ବା ଶୁଖିଲାରେ ହଉ, ଏମିତି ଯାଇକି କାମ କରୁ। ଆଉ ବର୍ଷା ଦିନ ତ ସାଇକେଲ ପଡ଼େ, କା ପରଉଳାରେ ପଡ଼େ, ଭଲ୍ଟୁ ଖୋଲି ନିଅନ୍ତି ସେମାନେ, ତେଲ କାଢ଼ି ନିଅନ୍ତି ଗାଡ଼ିରୁ। ଯାହା ହଉ କଷ୍ଟ କରିକି ଆଉ କ'ଣ କରିବୁ କ'ଣ, ଏହା ତ କରତେ ହେବ ଆଉ।
ଏ ଯୋଉ ଆମର ଆପଣ ବାବଳପୁର ପଞ୍ଚାୟତର ଯୋଉ ପୋଖରୀ ସାହି ଗାଁକୁ ରାସ୍ତା ନାହିଁ, କ'ଣ ଆକ୍ଚୁଆଲି ସେ ସମସ୍ୟା ରହିଛି? କ'ଣ ପ୍ରଶାସନ ପଦକ୍ଷେପ ନେଇଛି?
ଆଜ୍ଞା, ସେ ଗାଁକୁ ସରକାରୀ ଭାବେ ରାସ୍ତା ଆଜି ପର୍ଯ୍ୟନ୍ତ ଭାରତ ସ୍ୱାଧୀନ ଠାରୁ ହେଇପାରିନି, ଯେହେତୁ ସେଠିକି ସରକାରୀ ଜାଗାର ସୁବିଧା କିଛି ନାହିଁ। ତେଣୁ ପ୍ରାଇଭେଟ ଜାଗାରେ ଆପୋଷ ବୁଝାମଣାରେ ବହୁତ ଦିନ ତଳେ ତାଙ୍କ ଗାଁ ଲୋକ, କିଛି ପୁରୁଣା କାଳିଆ ଲୋକ ଥିଲେ, କିଛି ଜାଗା ଦେଇଥିଲେ, ଗୋଟେ ହିଡ଼ ଭଳିଆ ମାଟି ରାସ୍ତା ହେଇଥିଲା। ଏବେ ଯେତେବେଳେ ସେ ରାସ୍ତାକୁ ଆମେ ପକ୍କା ରାସ୍ତା କରିବାକୁ ପ୍ରକଳ୍ପ ଅନୁମୋଦନ କଲୁ ଏବଂ ପଇସା ସାଙ୍କସନ କରାଗଲା, ଯେତେବେଳେ କାର୍ଯ୍ୟ ଆରମ୍ଭ ହେବାକୁ ଗଲା, ଯେଉଁମାନଙ୍କର ଜମି ଯାଉଛି ସେମାନେ ବିରୋଧ କଲେ, ନା ଆମ ଜମିରେ ଆମେ ପରମାନେଣ୍ଟ ରାସ୍ତା ଦେବୁ ନାହିଁ। ଯେଉଁଥିପାଇଁ କି ଦୁଇ ଦୁଇ ଥର ପ୍ରୋଜେକ୍ଟ ଫେଲ୍ ମାରିଲା। ଅଦ୍ୟାବଧି ବି ଲକ୍ଷେ 1.5 ଲକ୍ଷ ଟଙ୍କାର କାମ ସେଠି ୱାର୍କ ଅର୍ଡର ହେଇକି ରହିଛି, ହେଇପାରିନି। ସେ ପଇସା ଡାଇଭର୍ଟ କରିବା କଥା ଏପର୍ଯ୍ୟନ୍ତ ରହିଛି। ଏବଂ ତାପରେ ଗ୍ରାମବାସୀମାନେ ଯେଉଁ ବାରମ୍ବାର ଆସିକି ମୋ ପାଖରେ ସରପଞ୍ଚ ହେଲା ପରେ ଅଭିଯୋଗ କଲେ, ମୁଁ ସେ ଦୁଇ ଗ୍ରାମର ଲୋକଙ୍କୁ ଡାକିକି ଗୋଟେ ବୈଠକ କଲି ଏବଂ ଯେଉଁ ଗାଁର ଜମି ଯାଉଛି ସେ ଲୋକମାନେ ଟିକେ ସହମତି ଦେଲେ ନାହିଁ ଏବଂ ପୋଖରୀ ସାହି ଗ୍ରାମର ଲୋକମାନେ ଲାଷ୍ଟରେ ନିଷ୍ପତ୍ତି ନେଲେ ଯେ ଟିକେ ରାସ୍ତା ବୁଲିକି ଯାଉ ପଛେ, ଆମ ଗାଁର ଜମି ଯେତେ ଚାଷୀ ଅଛି ସେଇମାନଙ୍କ ଜମିକି ଆମେ ଦାନ କରିବୁ, ତାରି ଉପରେ ରାସ୍ତା ଯାଉ। ତେଣୁ ତାଙ୍କରି ଉପରେ ସେ 12-13 ଜଣ ଚାଷୀ ଗୋଟେ ଏଗ୍ରିମେଣ୍ଟ କରିକି ଦେଲେ ମୋତେ। ତାପରେ ମୁଁ ଏନ୍ଆର୍ଜିଏସ୍ର ପ୍ରୋଜେକ୍ଟ 5-5 ଲକ୍ଷ କରି ଦୁଇଟା ଫେଜ୍ରେ ଦୁଇଟା ପ୍ରୋଜେକ୍ଟ ତାଙ୍କୁ ଅନୁମୋଦନ କରିବା ପାଇଁ ଦିଆଯାଇଛି। ଏ ବର୍ଷା ଦିନ ପରେ ସେ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ମାଟି କାମ ହେଇପାରିବନି, ଯେହେତୁ ଚାଷ କିଆରେ ଧାନ ଚାଷ ଅଛି। ଧାନ ଚାଷ ଉଠିଲା ପରେ ଯାଇକି ସେ ମାଟି ରାସ୍ତା କାର୍ଯ୍ୟ ଆରମ୍ଭ ହେବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।